ଅଯୋଧ୍ୟାର ରାମ ମନ୍ଦିର ଭୂମି ପୂଜାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ କଲେ ହୋମଯଜ୍ଞ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଚାନ୍ଦମା ହନୁମାନ ମନ୍ଦିର ନିକଟରେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜାକୁ ନେଇ ହୋମଯଜ୍ଞ ଓ ରାମଚରିତ କରିଛନ୍ତି। ଦୀର୍ଘ 500 ବର୍ଷ ହେଲା ଅଯୋଧ୍ୟାରେ ରାମ ମନ୍ଦିର ହେବା ପାଇଁ ଶହ ଶହ ହିନ୍ଦୁ ଚାହିଁ ବସିଥିଲେ। ଏହି ଅଯୋଧ୍ୟା ରାମ ମନ୍ଦିର ପାଇଁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ନିବେଦନ କରି ରାମ ମନ୍ଦିର ହେବା ପାଇଁ ରାୟ ପାଇଥିଲେ। ସେଥିପାଇଁ ଭାରତର କୋଣ ଅନୁକୋଣରେ ହିନ୍ଦୁ ପରିବାରର ଲୋକମାନେ ଅଖଣ୍ଡ ଦୀପ ଜାଳିଥିଲେ।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ବ୍ୟାସନଗର ବଜରଙ୍ଗ ଦଳ ସଂଯୋଜକ।
ଇଏ କ'ଣ ଉଦ୍ଦେଶ୍ୟ ଥିଲା ଆଜି ଯେଉଁ ହନୁମାନ ମନ୍ଦିରରେ ଯେଉଁ ହୋମଯଜ୍ଞ କରି?
ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭୂମି ପୂଜନ ଅଯୋଧ୍ୟାଠାରେ, ତାକୁ ଆମେ ଆମ ଗାଁ ହନୁମାନ ମନ୍ଦିର ପାଖରେ ଆମେ ଯଜ୍ଞ କରି, ମହାପ୍ରଭୁ ଶ୍ରୀରାମଙ୍କର ସହସ୍ର ନାମ ପାଠ କରି, ରାମଚରିତ୍ର ମାନସ ପାଠ କରି ଆଜି ଆମେ ତାକୁ ପାଳନ କରୁଛୁ।
ଏ ବିବାଦ କାହିଁକି ରହିଥିଲା?
ଇଏ 500 ବର୍ଷର ବିବାଦ। 500 ବର୍ଷ ତଳେ ଆମର ବିବାଦ, ଯେଉଁ ବାବର ଥିଲେ, ସେ ଆମ ରାମ ମନ୍ଦିର ଭାଙ୍ଗି ଏକ ଢାଞ୍ଚା ପ୍ରତିଷ୍ଠା କରିଥିଲେ। ସେଥିରେ ଆମର ବହୁତ କାର ସେବକ ବଳିଦାନ ଦେଇଥିଲେ। ସେଇ କାର ସେବକଙ୍କ ବଳିଦାନ ଆଜି ସାର୍ଥକତା ଦେଇଛି, ଯାହାକି ଶ୍ରୀରାମ ଜନ୍ମଭୂମିରେ ପ୍ରଭୁ ଭବ୍ୟ ମନ୍ଦିର ନିର୍ମାଣ ହେବ। ଆଜି ସେଇ କାର ସେବକ ଏବଂ ତାଙ୍କ ପରିବାର ବର୍ଗକୁ ଆମେ ସବୁ ସଂଗଠନ ଭାରତୀୟ ସବୁ ତାଙ୍କ କୋଟି କୋଟି ପ୍ରଣାମ।
ଯଥାଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉ, ହଜାର ହଜାର ହିନ୍ଦୁମାନଙ୍କର ମନ ଆନନ୍ଦ ଉଲ୍ଲାସରେ ପୂରି ଉଠିବା କଥା ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ କର୍ମକର୍ତ୍ତାମାନେ କହିଥିଲେ।
ପରିଚୟ ଦିଅନ୍ତୁ।
ଚିନ୍ମୟ ସ୍ୱରୂପ ପଣ୍ଡା, ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରବକ୍ତା।
ସେ ଆଜି ଅଯୋଧ୍ୟାରେ ଭୂମି ପୂଜା ନେଇ ଆଜି ଯେଉଁ ବର୍ତ୍ତମାନ କରିଛନ୍ତି, ହୋମଯଜ୍ଞ କରିଛନ୍ତି, ସେ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସମସ୍ତଙ୍କୁ ଭାରତବାସୀଙ୍କୁ ଜଣା। ଏକ ଭବ୍ୟ ରାମ ମନ୍ଦିରର ନିର୍ମାଣ ଉଦ୍ଦେଶ୍ୟରେ ରାମଲାଲାଙ୍କର ଏନ୍ତୁଡ଼ିଶାଳ ଠାରେ, ଅଯୋଧ୍ୟା ଠାରେ ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ସେଠି 500 ବର୍ଷ ପୂର୍ବରୁ ଯେଉଁ ବିଧର୍ମୀ ଆସିକି ତାଙ୍କର ଏକ ଢାଞ୍ଚା ତିଆରି କରିଥିଲେ, ସେ ଢାଞ୍ଚାକୁ ଏଇ କରସେବକମାନେ, ଏଇ ହିନ୍ଦୁମାନେ ତାଙ୍କର ସୂର୍ଯ୍ୟ ପ୍ରକାଶ କରିକି ଭାଙ୍ଗି ରୁଜି ଦେଇଥିଲେ। ଏବଂ ସେଇଦିନ ଠାରୁ ତା ପୂର୍ବରୁ କାନୁନି ଲଢ଼େଇ ଲଢ଼ିଲେ। କାନୁନି ଲଢ଼େଇ ଭିତରେ ରାମଲାଲା ଛନ୍ଦି ହେଲା ପରେ ଆଜି ସୁପ୍ରିମକୋର୍ଟ ତାଙ୍କର ନ୍ୟାୟରେ ପ୍ରକାଶ କରିଥିଲେ କି ସୁପ୍ରିମକୋର୍ଟ ନ୍ୟାୟ ଦେଇଥିଲେ ଯେ ସେଠାରେ ରାମ ମନ୍ଦିର, ରାମ ହିଁ ଜନ୍ମ ହୋଇଥିଲେ ଏବଂ ସେଠି ରାମ ମନ୍ଦିର ହଉ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ତାର ଏକ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ନିର୍ଣ୍ଣୟ ନିଆଗଲା ଏବଂ ଆମର ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀ ଏବଂ ସନ୍ଥ ପୂଜ୍ୟ ସନ୍ଥଗଣଙ୍କ ଏବଂ ଆମ ବିଚାର ପରିବାରର ମୁଖ୍ୟ ମୋହନଜୀଙ୍କୁ ସେଠାରେ ଆମେ ଦେଖିଲୁ, ସମସ୍ତେ ଯାଇ ସେଠି ଆଜି ଶିଳାନ୍ୟାସ କରିଛନ୍ତି। ଏବଂ ସେଇ ଶିଳାନ୍ୟାସକୁ ଯେତେ ଏଇ ଯେଉଁ କୋଭିଡ଼ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଲୋକ ସମାଗମ ହେଇଥାନ୍ତେ, ଯେହେତୁ ସେଠି କୋଭିଡ଼ ସମୟରେ କେହି ଯାଇପାରୁନାହାନ୍ତି, ସେଥିପାଇଁ ତାର ଉଦ୍ଦେଶ୍ୟରେ ସବୁ ଗାଁ ଗାଁକେ ଦୀପଦାନ ହେଉଛି, ମନ୍ଦିର ମନ୍ଦିରରେ ପୂଜାର୍ଚ୍ଚନା ହେଉଛି। ଏବଂ ସେ ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆଜି ଏଠାରେ ପ୍ରାର୍ଥନା କରୁଛନ୍ତି, ଯଜ୍ଞ କରୁଛନ୍ତି, ରାମ ନାମ ନେଉଛନ୍ତି, ସହସ୍ର ନାମ ନେଉଛନ୍ତି, ହନୁମାନଙ୍କ ପାଖରେ ପୂଜା କରୁଛନ୍ତି, ରାମ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଏହା ଏକ ଉତ୍ତମ ବାତାବରଣ ତିଆରି କରିଛି। ଆଜି ପ୍ରକମ୍ପିତ ହେଉଛି, ଆଜି ହିନ୍ଦୁତ୍ୱର ସୂର୍ଯ୍ୟ ପ୍ରକାଶ ହେଇଛି, ଆଜି ସମସ୍ତଙ୍କର ଛାତି କୁଣ୍ଢେମୋଟ ହେଇଛି। ତେଣୁକରି ଏହି ଉଦ୍ଦେଶ୍ୟରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତେଣୁକରି ଆମେ ସାଧୁବାଦ ଦେବୁ ସୁପ୍ରିମକୋର୍ଟକୁ, ସାଧୁବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେବି, ଏଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବି, ଯେଉଁ କୋଠାରୀ ଭ୍ରାତା ଯେଉଁମାନେ ବଳିଦାନ ପାଇ ଦେଇଥିଲେ ସାଧୁବାଦ ଦେବି। ଆଜି ଯେଉଁ ପରିବାରର ଯେଉଁ ମା ହେଉଛି ବୀର ପ୍ରସବିନୀ ପ୍ରସବ କରିକି ବୀର ପ୍ରସବିନୀ କରିକି ଛାଡ଼ିଥିଲେ, ଯେଉଁମାନେ ଆଜି ବନ୍ଧୁକର ଗୁଳିରେ ଏ ରାମ ମନ୍ଦିର ପାଇଁ ଦେହତ୍ୟାଗ କରିଛନ୍ତି, ଯେଉଁମାନେ ବୀରତ୍ୱର ପ୍ରକାଶ କରିଛନ୍ତି, ଯେଉଁ ଭାଇମାନେ ସେଠି ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ କେବେ ବ୍ୟର୍ଥ ଯାଇନି। ଆଜି ସେଇଠାରେ ଡେରିରେ ହେଲେ ମଧ୍ୟ ରାମଲାଲାଙ୍କର ମନ୍ଦିରର ପ୍ରତିଷ୍ଠା ପାଇଁ ଭୂମି ପୂଜନ ହେଇଛି। ଭବ୍ୟ ମନ୍ଦିର ନିର୍ମାଣ ହେବ। ଆଗାମୀ ଦିନରେ ଆମେ ସମସ୍ତେ ଏଠୁ ଯିବୁ, ସେଇଠି ଦର୍ଶନ କରିବୁ ଏବଂ ପୂଜାର୍ଚ୍ଚନା କରିକି ପୁଣି ସେଇଠୁ ଫେରିବୁ। ଏହା ହିଁ ମୋର ଆଶା ଓ ଭରସା। ଜୟ ଶ୍ରୀରାମ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।